ହଁ ଦର୍ଶକ ବନ୍ଧୁ, ଏବେ ନିକଟରେ ବାପି ପଣ୍ଡା, ନରି ପଣ୍ଡା ଏମିତି କିଛି କଳାକାରମାନେ ବର୍ତ୍ତମାନର ବିଜେପି ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ ଏବଂ ନିଜର ଦାବିପତ୍ର ଜଣାଇଥିଲେ। ଯାତ୍ରା ମାଲିକମାନେ କିପରି କୁବ୍ୟବହାର କରୁଛନ୍ତି ଏବଂ ନରି ପଣ୍ଡାଙ୍କୁ ଲଙ୍ଗଳା କରି ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁବାବୁ କେମିତି ମାରିଛନ୍ତି, ଏସବୁ କଥା ଖୋଲମ ଖୋଲା ଭାବରେ ଆଲୋଚନା କଲେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ। ଏ କଥା ଶୁଣିଲା ପରେ ମୋହନ ମାଝୀ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କେବେ ବ୍ୟସ୍ତ ହୁଅ ନାହିଁ ଏବଂ ଯାତ୍ରାକୁ ମୁଁ ଭଲ ପାଏ, କଳାକୁ ମୁଁ ଭଲ ପାଏ ଏବଂ ବହୁତ ନାଟକ ମୁଁ ଦେଖିଛି। ଏବଂ ନରି ପଣ୍ଡାକୁ ଏ କଥା ମଧ୍ୟ କହିଛନ୍ତି ଯେ ତମେ ଅଭିନୀତ କରୁଥିବା ନରି, ତମର ବହୁତ ନାଟକ ମୁଁ ଦେଖିଛି। କଥା ହେଉଛି, ଯଦି ଯାତ୍ରା ମାଲିକ ଏବଂ କଳାକାରମାନଙ୍କ ଭିତରେ ଏସବୁ ସମାଧାନର ସୂତ୍ର ବାହାରିଥାନ୍ତା, ସବୁ ସମାଧାନ ହେଇପାରିଥାନ୍ତା, ତାହେଲେ ଏଇ ଯାତ୍ରା କଳାକାରମାନେ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନଥାନ୍ତେ। ନାଚାର ହେଲା ପରେ ସେମାନେ ଗଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କଲେ ଏବଂ ଗୁହାରି କଲା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କେବେ ବ୍ୟସ୍ତ ହୁଅ ନାହିଁ, ତୁରନ୍ତ ତାର ମୁଁ ସମାଧାନ କରିବି। ନିଶ୍ଚିତ ଭାବରେ କଳାକାରମାନେ ଆଶ୍ୱସ୍ତ ହୋଇ ଫେରିଲେ ମୋହନ ମାଝୀଙ୍କ ପାଖରୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯାତ୍ରାପାର୍ଟି ମାଲିକମାନଙ୍କର ଦିନକୁ ଦିନ ଅକଥନୀୟ ବ୍ୟବହାର, ଯେଉଁ ବ୍ୟବହାର କି ଲୋକମାନଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଯାତ୍ରା ମାଲିକମାନଙ୍କର ଅକଥନୀୟ ବ୍ୟବହାର ଯେଉଁ କଳାକାରମାନଙ୍କୁ ବହୁତ ବ୍ୟତିବ୍ୟସ୍ତ କରିଛି। କିନ୍ତୁ କଥା ହେଉଛି, ଏ ହେଉଛି ନିଜ ଘରର କଥା, ଏ କଥା ନିଶ୍ଚୟ ନିଜ ନିଜ ଭିତରେ ସମାଧାନ ହେଇପାରିଥାନ୍ତା। କିନ୍ତୁ ଯେଉଁ ମାଲିକମାନଙ୍କର ଯେଉଁ ପ୍ରତି ବ୍ୟବହାର, ଅତିଷ୍ଠ ହୋଇପଡ଼ିଥିଲେ ଯାତ୍ରା କଳାକାରମାନେ। ଶେଷରେ ସେମାନେ ଶରଣ ପଶିଥିଲେ ମୋହନ ମାଝୀଙ୍କ ପାଖରେ ଏବଂ ମୋହନ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତୁରନ୍ତ ସମାଧାନ କରିବେ ଏବଂ ଯାତ୍ରା ଯେମିତି ଚାଲୁଥିଲା ସେମିତି ସୁରୁଖୁରୁରେ ଚାଲିବ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.